ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଆୟୋଜିତ ହେଉଛି ଏବଂ ଯେଉଁ ପାଞ୍ଚଟା ନାଟକ ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ମଞ୍ଚସ୍ଥ ହେବ, ସବୁ ନାଟକର ତାର ଗୁଣବତ୍ତା ରହିଛି, ପ୍ରସଙ୍ଗ ରହିଛି, ଅଭିନୟ ରହିଛି। ସମ୍ବଲପୁର ହେଉଛି ଗୋଟେ ନାଟକର ଉର୍ବର। ବହୁତ ମୂର୍ଦ୍ଧନ୍ୟ ବ୍ୟକ୍ତିମାନେ ଅଛନ୍, ମୋର ଗୁରୁଜନମାନେ ଅଛନ୍। ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମକେ ବହୁତ ବହୁତ ସ୍ୱାଗତ କରୁଛେଁ, ଶୁଭେଚ୍ଛା ଜଣାଉଛେଁ।
ସମ୍ବଲପୁରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ନାଟ୍ୟ ମହୋତ୍ସବ ରଙ୍ଗ ସଙ୍ଗମ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସମ୍ବଲପୁରରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଆରମ୍ଭ ହୋଇଛି।
ଆପଣ ଯିବେ କହୁଛନ୍ତି? ହଁ, ହୀରାକୁଦ ଯିବେ। ଆମ ବସରେ ଯିବେ ତ? ବସ୍ ଷ୍ଟାଣ୍ଡ। ହଁ।
ଯେ ସାର୍।
ପୁଣି କୋଉ ଅପା?
ଅପା ନୁହଁ ସାର୍, ଲଫାଫା।
ଏଇଟା ପୁଣି କ'ଣ?
ଏଇଟା ଭଣଜାର ରୋଲ ନମ୍ବର, ଫୋନ ନମ୍ବର ସବୁ ଅଛି ଏଇଠି।
ଓହୋ, ରୋଲ ନମ୍ବର, ହଁ, ଫୋନ ନମ୍ବର, ହଁ, କଣ୍ଟାକ୍ଟ ନହେଲେ କେମିତି କରିବେ? ହଁ।
ଦେଖିବେ ସାର୍।
ଠିକ ଅଛି, ଠିକ ଅଛି।
ଆସୁଛି ସାର୍।
ଆଜ୍ଞା।
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ତପସ୍ୱିନୀ ପ୍ରେକ୍ଷାଳୟରେ ଏହି ନାଟ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା, ଡକ୍ଟର ଦ୍ୱାରିକାନାଥ ନାୟକ, ପ୍ରଫେସର କାଳିଦାସ ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଅମୃତଲାଲ ବେହେରା, ନାଟ୍ୟ ନିର୍ଦ୍ଦେଶକ ରାଜୀବ ପାଣି, ଗବେଷକ ଦୀପକ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଫିର ବାଲେ ରଙ୍ଗ ଲଗାବାର ଅଛି।
ଏ ନା, କେତେ ଦିନ ଏନ୍ତା ବାଲେ ରଙ୍ଗ ଲଗେଇକରି ତମର ବୟସକେ ଲୁକାବ କହ ତ? ତମର ପୁଅର ଗୋଟେ ବିହା ହେବା ଏଥର।
ତମେ କାହୁଁ ଜାନବ ବାଲେ ରଙ୍ଗ ଲଗାବାର ମହତ୍ଵ? ତୁମର ତ ଦୁଇ ତୃତୀୟାଂଶ ଚଟା, ବାଲ ଥିଲେ ସିନା ଜାନତ। କଲେଜ ଥି ପଢଲା ବେଲେ ଲମ୍ବା ଲମ୍ବା ବାଲ ରଖିକରି ଷ୍ଟାଇଲ ମାରି ମାରି ଆମର ଆଗାଡ଼େ ପଛାଡ଼େ।
ରାଜ୍ୟ ତଥା ରାଜ୍ୟ ବାହାରେ ସମ୍ବଲପୁରର ନାଟ୍ୟ ଅନୁଷ୍ଠାନଗୁଡ଼ିକ ଉଚ୍ଚ ମାନର ନାଟକ ପ୍ରଦର୍ଶନ କରି ପୁରସ୍କୃତ ହେଉଛନ୍ତି। ତେଣୁ ସମ୍ବଲପୁରରେ ଏହି ନାଟ୍ୟ ମହୋତ୍ସବ ଆୟୋଜନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ସମ୍ବଲପୁରର ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ କ ଖ ଗ ପକ୍ଷରୁ ସମ୍ବଲପୁରୀ ଭାଷାର ନାଟକ ଅନନ୍ୟ ମଞ୍ଚସ୍ଥ ହୋଇଥିଲା।
ମନେ ରଖିଥିବ ନା, ତମର ଆଖିର ବୁନ୍ଦେ ଲୁହ ନାଇଁ, ଏନ୍ତା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ ଠାନୁ ବି ମୋର ଲାଗି ବେଶୀ ମୂଲ୍ୟବାନ। ମନେ ରଖିଥିବ।
ସମ୍ପ୍ରତି ବାସ୍ତବବାଦ ଆଗରେ ଆଦର୍ଶବାଦ ମଳିନ ପଡ଼ିଯାଉଛି। ଭାଷା ଓ ସାହିତ୍ୟର ସୁରକ୍ଷା କଥା କେବଳ ବକ୍ତୃତା, ଉପଦେଶ, ଖବରକାଗଜରେ ସୀମିତ ରହିଯାଉଛି। ବସ୍ତୁ ବଜାର, ବସ୍ତୁବାଦ, ଅହଙ୍କାର କବଳରେ ମାତୃଭାଷା ଓ ସଂସ୍କୃତି ଏବଂ ଆଦର୍ଶର ବିଲୟ ଘଟିବାର ସମ୍ଭାବନା ରହିଛି।
ତମେ।
ଆଉ ଆମର ସମ୍ପର୍କ ଅନନ୍ୟ।
ଇଟା ମିଠା ବୋଲକେ ସିନେ ଫିରେଇ ଦେଲ, ଏଟା ଯଦି କର୍ଲା ଆନିଥିତା ବେଲେ ଫିରେଇଥିତ?
ଏଭଳି କଥାବସ୍ତୁକୁ ନେଇ ନାଟକ ଅନନ୍ୟ ରଚିତ ଓ ନିର୍ଦ୍ଦେଶିତ ହୋଇଥିଲା। ନାଟକର ମୁଖ୍ୟ ନାୟକ ଓ ନାୟିକା ମାତୃଭାଷା, ସଂସ୍କୃତି ଓ ଆଦର୍ଶ ସର୍ବୋପରି ଅଟେ ବୋଲି ବାର୍ତ୍ତା ଦେଇଥିଲେ। ଏହି ନାଟକଟିକୁ ନାଟ୍ୟକାର ବ୍ରଜେନ୍ଦ୍ର ନାୟକ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ।
ସେ ଲୋକ ଆଇଲା ନା। ସେ ଆଉ ଗୋଟେ ପ୍ରୋବ୍ଲେମ। ଏ ନା, ଏ ମିଠା କେତେ ଫିରାମା? ମୁଇଁ ପରେ ଗୋଟେ ଖାଇ ଦେଇଛେଁ।
ତମେ ଖାଇଦିଅ ନା ଆଉ ଗୋଟେ। ଗୋଟେ ଶୁଣ, ଗୋଟେ କମ୍ ଥିଲେ ଯାହା, ଦୁଇଟା କମ୍ ଥିଲେ ସେ। ଖାଇଦିଅ, ଖାଇଦିଅ, ଆଉ ଗୋଟେ ଖାଇଦିଅ।
ନାଇଁ, ନାଇଁ, ନାଇଁ। ଏ।
ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ପ୍ରଥମ, ସଦା ସର୍ବଦା।